ପାଟିକୁ_ଟେଷ୍ଟି କିନ୍ତୁ ଦେହ ପାଇଁ ବିଷ। ସକାଳୁ ଉଠିବା ମାତ୍ରେ ଆପଣମାନେ ନିହାତି ଭାବରେ ଚିନ୍ତା କରୁଥିବେ ଯେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବା, ଲଞ୍ଚରେ କ'ଣ ଖାଇବା, ସ୍ନାକ୍ସରେ କ'ଣ ଖାଇବା ଆଉ ରାତିରେ ଡିନରରେ କ'ଣ ଖାଇବା। ତେଣୁ ସମସ୍ତଙ୍କର ଏଇ ଗୋଟିଏ ଚିନ୍ତା ଥାଏ। ଆପଣ ଅଫିସ୍ ଯାଆନ୍ତୁ, ପିଲାମାନଙ୍କୁ ସ୍କୁଲ ପଠାନ୍ତୁ କିମ୍ବା କୌଣସି ଡେଟ୍ରେ ଯାଆନ୍ତୁ ବା ହଜବାଣ୍ଡ ୱାଇଫ୍ ବୁଲିବା ପାଇଁ ଯାଆନ୍ତୁ, ରେଷ୍ଟୁରାଣ୍ଟକୁ ଯିବା ମାତ୍ରେ ଆପଣମାନେ ଚିନ୍ତା କରନ୍ତି ଯେ ଆମେ ଆଜି ଏହି ଅର୍ଡ଼ର ମେନୁରେ କ'ଣ ଅର୍ଡ଼ର କରିବା। ଆପଣମାନେ ଚିନ୍ତା କରନ୍ତୁ, ସାଙ୍ଗ ହେଇ ଆପଣମାନେ ବୁଲିବା ପାଇଁ ଯାଉଛନ୍ତି, ଦୀର୍ଘାୟୁର ସମସ୍ତେ ଆପଣଙ୍କ ପାଇଁ ମଧ୍ୟ କାମନା କରୁଛନ୍ତି, କିନ୍ତୁ ଥରେ ଚିନ୍ତା କରନ୍ତୁ ଆପଣ ଯେଉଁ ଖାଦ୍ୟ ଅର୍ଡ଼ର କରୁଛନ୍ତି ବା ଯେଉଁ ଖାଦ୍ୟ ଖାଉଛନ୍ତି ତାହା ପ୍ରକୃତରେ ଆପଣମାନଙ୍କ ଦେହ ପାଇଁ କେତେ ଭଲ। ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଖାଦ୍ୟ ଆମେ ଖାଉଛେ ଏହା କେତେ ଆମ ଦେହ ପାଇଁ ଭଲ ଏବଂ କେତେ କ୍ଷତିକାରକ। ପାଟିକୁ_ଟେଷ୍ଟି କିନ୍ତୁ ଦେହ ପାଇଁ ବିଷ। ସକାଳୁ ଉଠିବା ମାତ୍ରେ ଆପଣମାନେ ନିହାତି ଭାବରେ ଚିନ୍ତା କରୁଥିବେ ଯେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇବା, ଲଞ୍ଚରେ କ'ଣ ଖାଇବା, ସ୍ନାକ୍ସରେ କ'ଣ ଖାଇବା ଆଉ ରାତିରେ ଡିନରରେ କ'ଣ ଖାଇବା। ତେଣୁ ସମସ୍ତଙ୍କର ଏଇ ଗୋଟିଏ ଚିନ୍ତା ଥାଏ। ଆପଣ ଅଫିସ୍ ଯାଆନ୍ତୁ, ପିଲାମାନଙ୍କୁ ସ୍କୁଲ ପଠାନ୍ତୁ କିମ୍ବା କୌଣସି ଡେଟ୍ରେ ଯାଆନ୍ତୁ ବା ହଜବାଣ୍ଡ ୱାଇଫ୍ ବୁଲିବା ପାଇଁ ଯାଆନ୍ତୁ, ରେଷ୍ଟୁରାଣ୍ଟକୁ ଯିବା ମାତ୍ରେ ଆପଣମାନେ ଚିନ୍ତା କରନ୍ତି ଯେ ଆମେ ଆଜି ଏହି ଅର୍ଡ଼ର ମେନୁରେ କ'ଣ ଅର୍ଡ଼ର କରିବା। ଆପଣମାନେ ଚିନ୍ତା କରନ୍ତୁ, ସାଙ୍ଗ ହେଇ ଆପଣମାନେ ବୁଲିବା ପାଇଁ ଯାଉଛନ୍ତି, ଦୀର୍ଘାୟୁର ସମସ୍ତେ ଆପଣଙ୍କ ପାଇଁ ମଧ୍ୟ କାମନା କରୁଛନ୍ତି, କିନ୍ତୁ ଥରେ ଚିନ୍ତା କରନ୍ତୁ ଆପଣ ଯେଉଁ ଖାଦ୍ୟ ଅର୍ଡ଼ର କରୁଛନ୍ତି ବା ଯେଉଁ ଖାଦ୍ୟ ଖାଉଛନ୍ତି ତାହା ପ୍ରକୃତରେ ଆପଣମାନଙ୍କ ଦେହ ପାଇଁ କେତେ ଭଲ। ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଖାଦ୍ୟ ଆମେ ଖାଉଛେ ଏହା କେତେ ଆମ ଦେହ ପାଇଁ ଭଲ ଏବଂ କେତେ କ୍ଷତିକାରକ। ଆମେ ଆଜି ଜଙ୍କ୍ ଫୁଡ୍ ବିଷୟରେ ଆଲୋଚନା କରିବା। ଆପଣମାନେ ଦେଖୁଛନ୍ତି ଏଠି ବର୍ଗର ରହିଛି, ପିଜା ରହିଛି, ଏହା ସହିତ ଆପଣମାନେ ଦେଖୁଛନ୍ତି ଫ୍ରେଞ୍ଚ ଫ୍ରାଇଜ୍ର ଚିତ୍ର ବି ଆପଣମାନଙ୍କ ନିକଟରେ ଅଛି, ଯେଉଁଟା ଖାଇବା ପାଇଁ ଖୁବ୍ ଭଲ ଲାଗେ, ପାଟିକୁ_ଟେଷ୍ଟି ଲାଗେ ଏବଂ ଚଟପଟା ମଧ୍ୟ ଲାଗେ। ଖାସ କରି ଛୋଟ ପିଲାମାନେ ଖୁବ୍ ଆଟ୍ରାକ୍ଟ ବି ହୁଅନ୍ତି ଏଇସବୁ ଖାଦ୍ୟ ଖାଇବା ପାଇଁ। କିନ୍ତୁ ଥରେ ଚିନ୍ତା କରିଛନ୍ତି କି ଏଇ ଖାଦ୍ୟ ଯେତେବେଳେ ଆମେ ଖାଉଛେ, ଆମ ଶରୀରକୁ ଯାଉଛି, ଆମେ କ'ଣ କ'ଣ ରୋଗ ପ୍ରକୃତରେ ଆମେ କିଣୁଛେ? ତେବେ ଆସନ୍ତୁ ଆଜି ଆଲୋଚନା କରିବା ଯେ ପ୍ରକୃତରେ ଜଙ୍କ୍ ଫୁଡ୍ ଖାଇବା ଦ୍ୱାରା ଆମକୁ କ'ଣ କ'ଣ ରୋଗ ହୋଇଥାଏ। ତେବେ ପ୍ରଥମେ ଦେଖନ୍ତୁ ମୋଟାପା, ଅର୍ଥାତ୍ ଆମେ କହୁଛେ ଓବେସିଟି ବା ମେଦବହୁଳ। ଅର୍ଥାତ୍ ଆପଣମାନେ ଯଦି ଜଙ୍କ୍ ଫୁଡ୍ ଖାଉଛନ୍ତି, ପ୍ରୋସେସ୍ ଫୁଡ୍ ଖାଉଛନ୍ତି କିମ୍ବା କୌଣସି ପ୍ରକାରର ଆପଣ ଯେଉଁ ପିଜା କଥା କୁହନ୍ତୁ, ବର୍ଗର କଥା କୁହନ୍ତୁ ବା ଫ୍ରେଞ୍ଚ ଫ୍ରାଇଜ୍ କଥା କୁହନ୍ତୁ, ଯେତେବେଳେ ଆମେ ଅର୍ଡ଼ର କରୁଛେ ଖାଦ୍ୟ ତ ଆମେ ଖାଉଛେ, ଆମ ଶରୀରକୁ ଏ ଖାଦ୍ୟ ଯାଉଛି, ଆମ ପେଟ ବି ପୁରି ଯାଉଛି, କିନ୍ତୁ ଥରେ ଚିନ୍ତା କରନ୍ତୁ ତ ଆମକୁ ଏଥିରୁ ପୋଷଣ ପ୍ରକୃତରେ ମିଳୁଛି ତ, ନା କେବଳ ପେଟ ପୁରିବା ପାଇଁ ଆମେ ଖାଉଛେ? ଥରେ ଚିନ୍ତା କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଆମେ ଯେତେବେଳେ ଏ ଖାଦ୍ୟ ଦଉଛେ, ସେମାନେ ଚଟପଟା ଖାଦ୍ୟ, ତାଙ୍କ ପାଟିକି ଟେଷ୍ଟ ଲାଗୁଛି, ଜିଭକୁ ସ୍ୱାଦ ବି ଲାଗୁଛି, ତେଣୁ ସେଥିପାଇଁ ସେମାନେ ଖାଇଦେଉଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ ତାଙ୍କ ଶରୀରକୁ ଠିକ୍ ରୂପରେ ପୋଷଣ ଯାଉଛି ତ? ଏବଂ ଯାହାଦ୍ୱାରା ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ଖାଦ୍ୟ ଆମେ ପିଲାମାନଙ୍କୁ ଦଉଛେ ବା ଆମେମାନେ ବି ହଉ, ଆମେମାନେ ବି ଖାଉଛେ, ଏହାର କ୍ୟାଲୋରି ଖୁବ୍ ଅଧିକା ଥାଏ, ଯାହାଫଳରେ କି ଏହା ଆମ ଶରୀରରେ ଚର୍ବିକୁ ଜମା କରିଥାଏ ଏବଂ ଚର୍ବି ଜମା ହେବା ଦ୍ୱାରା ଆମ ପେଟ ବି ବଢ଼ିଥାଏ, ଯାହାଫଳରେ କି ଆମେ ମୋଟା ହେଇଥାଉ। ସେକେଣ୍ଡରେ ଯଦି ଆମେ ଚିନ୍ତା କରିବା, ସେକେଣ୍ଡରେ ହେଉଛି ହାର୍ଟ ଆଟାକ୍। ଅର୍ଥାତ୍ ଯେତେବେଳେ ଆମେ ଏହି ଖାଦ୍ୟଗୁଡ଼ିକ ଖାଉଛେ, ଗୁଡ୍ କୋଲେଷ୍ଟ୍ରଲ୍ ହଉ ବା ବ୍ୟାଡ୍ କୋଲେଷ୍ଟ୍ରଲ୍ ହଉ, ଆମେ ସଦାବେଳେ ଏ ବିଷୟରେ ଆଲୋଚନା କରୁ, ଚିନ୍ତା ବି କରିଥାଉ। ଥରେ ଚିନ୍ତା କରନ୍ତୁ ବ୍ୟାଡ୍ କୋଲେଷ୍ଟ୍ରଲ୍ର ପ୍ରକୃତରେ କାମ କ'ଣ? ଯେଉଁ ତେଲଯୁକ୍ତ ଖାଦ୍ୟ ଆମେ ଖାଉଛେ, ଆପଣ ବରା କଥା କୁହନ୍ତୁ, ସିଙ୍ଗଡ଼ା କଥା କୁହନ୍ତୁ, ପକୁଡ଼ି କଥା କୁହନ୍ତୁ, ଅବା ଆପଣ ଯେକୌଣସି ଜଙ୍କ୍ ଫୁଡ୍ ବି ଖାଉଛନ୍ତି, ବର୍ଗର ହେଉ, ପିଜା ହେଉ, ସେ ଖାଦ୍ୟ ଯେତେବେଳେ ଆମେ ଖାଉଛେ, ଖାସ କରି ଯେତେବେଳେ ଆମେ ଯେଉଁ ବାରମ୍ବାର ତେଲରେ ଯେଉଁ ଜିନିଷ ଛଣାଯାଉଛି, ସେ ତେଲ ତ ଏକରେ ବାରମ୍ବାର ଗରମ କରିବା ଦ୍ୱାରା ଏହା ବିଷ ହେଇଯାଉଛି। ଆଉ ଏଇ ତେଲର ଖାଦ୍ୟ ଯେତେବେଳେ ଆମେ ଖାଉଛେ, ଏହା ଆମ ରକ୍ତନଳୀର ଯେଉଁ ଆମର କୋଲେଷ୍ଟ୍ରଲ୍ ଥାଏ, କୋଲେଷ୍ଟ୍ରଲ୍କୁ ବନ୍ଦ କରିଦେଇଥାଏ, ଅର୍ଥାତ୍ ଆମର ଧମନୀକୁ ବନ୍ଦ କରିଦେଇଥାଏ। ଧମନୀକୁ ବନ୍ଦ କରିବା ଦ୍ୱାରା ଆମ ହାର୍ଟ ଭିତରକୁ ରକ୍ତ ପ୍ରବାହ ଯାହା ଥାଏ, ରକ୍ତ ପ୍ରବାହକୁ ବନ୍ଦ କରିଦେଇଥାଏ, ଫଳରେ ଆମକୁ ହାର୍ଟ ଆଟାକ୍ ହେଇଥାଏ। ଏବଂ ଆପଣ ଦେଖୁଥିବେ ଆଜିକାଲି ନ୍ୟୁଜ୍ରେ ମଧ୍ୟ ଆମେ ବାରମ୍ବାର ମଧ୍ୟ ଦେଖାଉଛେ ଯେ ଖୁବ୍ ଛୋଟ ଛୋଟ ପିଲା କଥା କୁହନ୍ତୁ ବା ଖୁବ୍ କମ୍ ବୟସର ଲୋକଙ୍କ କଥା କୁହନ୍ତୁ, ଏମାନଙ୍କର ହାର୍ଟ ଆଟାକ୍ରେ ଜୀବନ ଚାଲିଯାଉଛି। ସେମିତି ଆମେ ପରବର୍ତ୍ତୀ ରୋଗ କଥା ଯଦି ଚିନ୍ତା କରିବା, ତେବେ ସେମିତି ଆପଣ ଦେଖନ୍ତୁ ଡାଇବେଟିସ୍। ଏବେ ଛୋଟ ଛୋଟ ପିଲାଙ୍କ କଥା ବି ଚିନ୍ତା କରନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ବି ଡାଇବେଟିସ୍ ହେଉଛି। କିନ୍ତୁ ଥରେ ଚିନ୍ତା କରିଛନ୍ତି କି ପ୍ରକୃତରେ ଏହାର କାରଣ କ'ଣ ବୋଲି? ଡାଇବେଟିସ୍ କ'ଣ ପାଇଁ ହେଉଛି?
ଯଦି ଆମେ ଆମର ଡାଏଟ୍କୁ ଚେଞ୍ଜ ନ କରିବା, ଆମ ଖାଦ୍ୟ ପ୍ରଣାଳୀକୁ ଯଦି ଚେଞ୍ଜ ନ କରିବା, ଆମେ ଯଦି ବାରମ୍ବାର ଜଙ୍କ୍ ଫୁଡ୍ ଜାତୀୟ ଖାଦ୍ୟ ଖାଇବା, ତେବେ ଯାହାଦ୍ୱାରା ଏହା ଡାଇବେଟିସ୍କୁ ବଢ଼ାଇଥାଏ, ଡାଇବେଟିସ୍ ହୋଇଥାଏ। ସେମିତି ଯଦି ଆମେ ଦେଖିବା ତେବେ ବାରମ୍ବାର ପେଟ ଖରାପ, ବହୁତ ପିଲା କମ୍ପ୍ଲେନ୍ କରନ୍ତି ଯେ ସେମାନଙ୍କର ପେଟ ବାରମ୍ବାର ଖରାପ ହେଉଛି, ବାରମ୍ବାର ସେମାନଙ୍କୁ ବାନ୍ତି ଲାଗୁଛି, ଖାଇବାକୁ ବେଳେବେଳେ ଇଚ୍ଛା ବି ହେଉନାହିଁ। ଏବଂ ଆମମାନଙ୍କ କଥା ବି ଚିନ୍ତା କରନ୍ତୁ, ଆମେମାନେ ଯେତେବେଳେ ଅଫିସ୍ ଯାଉଛେ ହଡ଼ବଡ଼ିରେ ଆମ ପାଖରେ ସମୟ ନଥାଏ, ଆମେ ଖୁବ୍ କମ୍ ସମୟରେ ଯାହା ଖାଦ୍ୟ ତିଆରି ହେଇପାରେ, ଯେମିତିକି ଆପଣ ନୁଡୁଲ୍ସ କଥା କୁହନ୍ତୁ, ଚାଉମିନ କଥା କୁହନ୍ତୁ, କିମ୍ବା ବାହାରୁ ପୁରୀ ସିଙ୍ଗଡ଼ା କଥା କୁହନ୍ତୁ, ବରା କଥା କୁହନ୍ତୁ, ଯାହା ଖୁବ୍ କମ୍ ଟାଇମ୍ରେ ହେଇପାରିବ ସେଇ ଖାଦ୍ୟ ଆମେ ଖାଉଛେ। କିନ୍ତୁ ଏହାଦ୍ୱାରା କ'ଣ ହେଉଛି? ଏହାଦ୍ୱାରା ଆମ ପେଟ ଖରାପ ହେଉଛି, କାରଣ ଏଥିରେ ଫାଇବର ବିଲକୁଲ ବି ନଥାଏ ଏବଂ ଫାଇବର ଯେହେତୁ ଆମ ଶରୀରକୁ ଯାଏ ନାହିଁ, ସେଥିପାଇଁ ଆମକୁ କୋଷ୍ଠକାଠିନ୍ୟ ବି ହେଇଥାଏ, ଆମର ବାରମ୍ବାର ଗ୍ୟାସ୍ ହେଇଥାଏ, ଗ୍ୟାଷ୍ଟ୍ରିକ୍ ଆମକୁ ହେଇଥାଏ ଏବଂ ଆମ ପେଟ ଖରାପ ହୋଇଥାଏ, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ବାରମ୍ବାର ସେମାନଙ୍କୁ ବାନ୍ତି ବି ହେଇଥାଏ, ସେମାନଙ୍କର ପାଚନ ଯେଉଁ ସମସ୍ୟା ଥାଏ ସେ ପାଚନ ସମସ୍ୟା ବଢ଼ିଥାଏ, ବଦହଜମି ହୋଇଥାଏ, ସେମାନଙ୍କ ଖାଦ୍ୟ ଜଲ୍ଦି ହଜମ ହୁଏ ନାହିଁ। ଇଏ ବି ଗୋଟେ ରୋଗ ଯାହା ଆପଣମାନଙ୍କୁ ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେମିତି ଯଦି ଆପଣ ଦେଖିବେ ତେବେ ମୁଡ୍ ସୁଇଙ୍ଗ, ଆପଣମାନେ ଚିନ୍ତା କରୁଥିବେ ଯେ ମୁଡ୍ ସୁଇଙ୍ଗ କାହିଁକି ହୁଏ ଏବଂ ମୁଡ୍ ସୁଇଙ୍ଗ ପ୍ରକୃତରେ ଏହାର କାରଣ କ'ଣ ଥାଏ। ଯଦି ଆପଣ ଜଙ୍କ୍ ଫୁଡ୍ ଖାଉଛନ୍ତି, ଯଦି ଆପଣ ଛଣାଛଣି ଜିନିଷ ଖାଉଛନ୍ତି, ଆପଣ ଥରେ ଭାବନ୍ତୁ ଛଣାଛଣି ଜିନିଷ ଖାଇବା ଦ୍ୱାରା ଆପଣଙ୍କର ଯେତେବେଳେ ପେଟ ଖରାପ ହୁଏ, ଆପଣଙ୍କର ଯେତେବେଳେ ବଦହଜମି ହୁଏ, ଆପଣଙ୍କୁ ଚିଡ଼ଚିଡ଼ା ଲାଗେ ନା ନାହିଁ? ଥରେ ଭାବିବେ, ଥରେ ଚିନ୍ତା କରିବେ କ'ଣ ପ୍ରକୃତରେ ଏହା ପଛରେ କାରଣ ରହିଛି। କାରଣ ବାରମ୍ବାର ଯେତେବେଳେ ଆମେ ଯେତେବେଳେ ଏଇ ପୋଡ଼ା ତେଲରେ ଯେତେବେଳେ ଜିନିଷ ଛଣାଯାଉଛି, ସେ ଜିନିଷ ଆମେ ଖାଉଛେ, ଆମର ହଜମ ହେଉନାହିଁ ଏବଂ ଆମର ରକ୍ତ ପ୍ରବାହ ମଧ୍ୟ ଠିକ୍ ରୂପରେ ହେଉନାହିଁ, ଯାହା ଆମ ମୁଡ୍ ଉପରେ ବି ପ୍ରଭାବ ପକାଇଥାଏ। ଡିପ୍ରେସନକୁ ଆମେ ଚାଲିଯାଉ, ଆମକୁ ଚିଡ଼ଚିଡ଼ା ଲାଗେ, କୌଣସି ଭଲ କଥା କହିଲେ ବି ଆମକୁ ରାଗ ଛିଡ଼େ, ଅର୍ଥାତ୍ ଆମର ମୁଡ୍ ସୁଇଙ୍ଗ ହୋଇଥାଏ। ଏବଂ ଏହାଦ୍ୱାରା ଆମର ଯେଉଁ ଡେଲି ଲାଇଫ୍ ରହିଥାଏ, ଡେଲି ଲାଇଫ୍ ବି ଆମର ପ୍ରଭାବିତ ହୁଏ। ସେମିତି ଆପଣ ଚିନ୍ତା କରନ୍ତୁ, ଆଉ ଗୋଟିଏ ଜିନିଷ ହେଉଛି ଚର୍ମ ଖରାପ ହେବା, ଅର୍ଥାତ୍ ଆପଣଙ୍କ ସ୍କିନ୍ରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବା। କାରଣ ବାରମ୍ବାର ଆପଣ ଯେତେବେଳେ ସେଇ ଭଜା ତେଲରେ ଜିନିଷ ଖାଉଛନ୍ତି ବା ପୋଡ଼ା ତେଲର ଜିନିଷ ଆପଣ ବାରମ୍ବାର ଖାଉଛନ୍ତି, ଏଥିରେ ଯେଉଁ ପ୍ରକାରର ରାସାୟନିକ ପଦାର୍ଥ ଥାଏ ଯାହାଦ୍ୱାରା କି ଆପଣମାନଙ୍କର ଚର୍ମକୁ ଖରାପ କରିଥାଏ, ଆପଣଙ୍କର ବ୍ରଣ ହେବା, ଆପଣଙ୍କର ଯେମିତିକି ସ୍କିନ୍ ଡିଜିଜ୍ ହେବା, କିମ୍ବା ଆପଣମାନଙ୍କର ଯେମିତି କୁହନ୍ତୁ ଆପଣମାନଙ୍କର ଖୁବ୍ ଜଲ୍ଦି ଡେଟୋରିଏଟ୍ ହେଇଯିବା, ସ୍କିନ୍ ଡେଟୋରିଏଟ୍ ହେଇଯିବା, ଆପଣଙ୍କର ବୟସ ଖୁବ୍ କମ୍ ରହିଥିବ କିନ୍ତୁ ଆପଣମାନେ ବୁଢ଼ା ପରି ଦେଖାଯାଉଥିବେ ବା ବୁଢ଼ୀଙ୍କ ପରି ଦେଖାଯାଉଥିବେ। କାରଣ ଏହା ହେଉଛି ତେଲରେ ଯେଉଁ ଫ୍ରି ରାଡିକାଲ ଥାଏ ବା ଯେଉଁ ଫ୍ରି ରାଡିକାଲ ଥାଏ ତେଲରେ, ଏହା ଆପଣଙ୍କ ଶରୀରକୁ ଇନଫ୍ଲାମେସନ୍ କରିଥାଏ। ଅର୍ଥାତ୍ ଆପଣ ସ୍କିନ୍ ଯେତେବେଳେ ଇନଫ୍ଲାମେସନ୍ ହୁଏ, ଧୀରେ ଧୀରେ ଏହା ଆପଣଙ୍କର ସ୍କିନ୍କୁ ଡେଟୋରିଏଟ୍ କରିଥାଏ, ଯାହାଦ୍ୱାରା କି ଆପଣମାନଙ୍କର ଏଇଭଳି ଭାବରେ ଚର୍ମ ରୋଗ ବଢ଼ିବାର ସମ୍ଭାବନା ରହିଥାଏ। କାରଣ ଏଇ କଥା ଆମେ ଆଜି ଏଥିପାଇଁ ଆଲୋଚନା କରୁଛେ, କାରଣ ସରକାରଙ୍କ ବର୍ତ୍ତମାନ ଜଙ୍କ ଫୁଡର ଚିନ୍ତା ଘାରିଛି। କାରଣ ସରକାର ଆଜି ତେଲ ବୋର୍ଡ ଲଗାଇବେ, ଯାହା ଆପଣମାନଙ୍କୁ ସୂଚାଇ ଦେବ, ଯେ ଆପଣଙ୍କ ଛୋଟ ପିଲାମାନଙ୍କୁ ବି ସୂଚାଇ ଦେବ ଯେ ପ୍ରକୃତରେ କେଉଁ ଖାଦ୍ୟରେ କେତେ ପରିମାଣର ତେଲ ରହିଛି। ସେଥିପାଇଁ ସରକାର ଲଗାଇବେ ଗୋଟିଏ ତେଲ ବୋର୍ଡ, କେଉଁ ଖାଦ୍ୟରେ କେତେ ପରିମାଣର ତେଲ ରହିଛି, ତାକୁ ଖାଇଲେ ପ୍ରକୃତରେ କ'ଣ ହେବ ସେ ନେଇ ମଧ୍ୟ ସଚେତନ କରାଯିବ। ଏନେଇ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖେଇ ଜଣାଇଛନ୍ତି ରାଜ୍ୟ ସରକାର, ଅର୍ଥାତ୍ ମହିଳା ଏବଂ ଶିଶୁ ବିକାଶ ବିଭାଗ ସମସ୍ତଙ୍କୁ ବର୍ତ୍ତମାନ ଏ ବାବଦରେ ଚିଠି ଦେଇଛନ୍ତି ଯେ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ସବୁ ଜାଗାରେ ତେଲ ବୋର୍ଡ ଲଗାଯିବ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ସାଙ୍ଗ ଯଦି ଆପଣଙ୍କୁ ଗୋଟିଏ ସିଙ୍ଗଡ଼ା ଦେଇଦେଉଛି, ଆପଣ ଖୁସିରେ ଖାଇଦେଉଛନ୍ତି, କିନ୍ତୁ ଥରେ ଭାବିଛନ୍ତି କି ଗୋଟିଏ ସିଙ୍ଗଡ଼ା ଅର୍ଥାତ୍ ଯାହାର ଓଜନ ହେଉଛି ମାତ୍ର 100 ଗ୍ରାମ, କିନ୍ତୁ 100 ଗ୍ରାମରେ ତେଲ ରହୁଛି 28 ଗ୍ରାମ। ମାନେ ଚିନ୍ତା କରନ୍ତୁ, ପୁରା ଦିନ ଯାକ ଭିତରେ ଯେତେବେଳେ ଆପଣଙ୍କୁ 28 ଗ୍ରାମର ତେଲ ଖାଇବାର ଆବଶ୍ୟକତା ରହିଛି, ସେହି ସମୟରେ ଆପଣ ଗୋଟିଏ ସିଙ୍ଗଡ଼ା ଯେତେବେଳେ ଖାଉଛନ୍ତି, ସେ ସିଙ୍ଗଡ଼ାରେ ପରିମାଣ ହେଉଛି ତେଲର 28 ଗ୍ରାମ, ଯାହା ଆପଣ ଶରୀରକୁ ଯାଉଛି। ସେମିତି ଆପଣ ଚିନ୍ତା କରନ୍ତୁ, ଆପଣଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବି ଯେ ଏ ଚିନ୍ତା ବର୍ତ୍ତମାନ ଆମେ କାହିଁକି କରୁଛେ? ଏ ଚିନ୍ତା ଆମେ ଏଥିପାଇଁ କରୁଛେ କାରଣ ନିକଟରେ International Food Policy Research Institute 2024 Global Food Policy Report ଯାହା ଆଣିଛି, ଏହା ନିଶ୍ଚିନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ, କାରଣ ଭାରତରେ ପାଖାପାଖି 38% ଲୋକ ଯେଉଁମାନେ କି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି ଏବଂ ସେହି ଖାଦ୍ୟ ପାଇଁ ସେମାନେ ଅନେକ ପ୍ରକାର ରୋଗରେ ମଧ୍ୟ ଜୁଝୁଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଆହୁରି କରିଦେବ ଯେ 22% ଲୋକ ବିଲକୁଲ ବି ଫଳ କିମ୍ବା ସବୁଜ ପନିପରିବା ମଧ୍ୟ ଖାଉନାହାନ୍ତି। ହୁଏତ ଅନେକ ଲୋକ କହିବେ ଆମ ପାଖରେ ଫଳ ଖାଇବା ପାଇଁ ପଇସା ନାହିଁ, ଆମେ ସେଥିପାଇଁ ଫଳ ଖାଉନାହୁଁ, କିମ୍ବା ଆମେ ସବୁଜ ପନିପରିବା ମଧ୍ୟ ଖାଉନାହୁଁ, ଯାହାର ରେଟ୍ ମଧ୍ୟ ଧୀରେ ଧୀରେ ଅଧିକା ମଧ୍ୟ ଆମେ ଦେଖୁଛେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେଉଁଠି 5 ଟଙ୍କାରେ ଗୋଟିଏ ନୁଡୁଲ୍ସ ପ୍ୟାକେଟ୍ ମିଳିଯାଉଛି, ସେ ନୁଡୁଲ୍ସ ପ୍ୟାକେଟ୍କୁ ଆମେ ଖାଇଦେଉଛେ 2 ମିନିଟ୍ରେ ତିଆରି କରି। କିନ୍ତୁ ଥରେ କେବେ ଚିନ୍ତା କରିଛନ୍ତି, ସେଇ ନୁଡୁଲ୍ସ ଯେତେବେଳେ ଆପଣଙ୍କ ଶରୀରକୁ ଯାଉଛି, ଆପଣଙ୍କ ଦେହକୁ ଯାଉଛି, ଆପଣଙ୍କ ଶରୀର ପାଇଁ ଏହା କେତେ ମାରାତ୍ମକ? ସେମିତି ଯଦି ଆମେ ଦେଖିବା, ତେବେ ICMR 2024 journal ଅନୁସାରେ ଭାରତରେ ପାଖାପାଖି 56.4% ଲୋକଙ୍କର ରୋଗ କେବଳ ସେମାନଙ୍କର ଖରାପ ଡାଏଟ୍ ପାଇଁ। ଥରେ ଚିନ୍ତା କରନ୍ତୁ, ଯେତିକି ଲୋକ ବର୍ତ୍ତମାନ ଅସୁସ୍ଥ ହେଉଛନ୍ତି, ଯେତିକି ଲୋକ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି, ସେଥିରୁ ପାଖାପାଖି 56%ରୁ ଅଧିକ ଲୋକ ଯେଉଁମାନଙ୍କର କି ଡାଏଟ୍ ଖରାପ, ଯେଉଁମାନେ କି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି, ସେଇମାନେ ବର୍ତ୍ତମାନ ହସ୍ପିଟାଲାଇଜଡ ହେଉଛନ୍ତି। କିନ୍ତୁ ଥରେ ଆମକୁ ବର୍ତ୍ତମାନ ଚିନ୍ତା କରିବାର ଇଏ ସମୟ ଆସିଯାଇଛି, ପ୍ରକୃତରେ ଇଏ ଜଙ୍କ୍ ଫୁଡ୍ ଖାଇବା ଦ୍ୱାରା ଆମ ଶରୀରର ପ୍ରକୃତରେ କ'ଣ କ୍ଷତି ହେଉଛି? ଆମେ ଆମ ଶରୀରକୁ ଜାଣିଶୁଣି କାହିଁକି କ୍ଷତି ପହଞ୍ଚାଇବା? ଛୋଟ ଛୋଟ ପିଲାମାନେ ଯେତେବେଳେ ବଡ଼ ହେଉଛନ୍ତି, ସେମାନେ ଯେତେବେଳେ ପୁଷ୍ଟିକର ଖାଦ୍ୟ ଖାଇ, ପୋଷଣ ଖାଦ୍ୟ ଖାଇ ବଡ଼ ହେବାର ଆବଶ୍ୟକତା ରହିଛି, ସେହି ସମୟରେ ଯେତେବେଳେ ଆମେ ଛୋଟ ଛୋଟ ପିଲାମାନଙ୍କୁ ଏଭଳି ଜଙ୍କ୍ ଫୁଡ୍ର ମାନେ ହାବିଟ୍ କରିଦେଉଛେ, ସେ ସମୟରେ ତାଙ୍କ ଉପରେ ବା ବଡ଼ ହେଇ ସେମାନଙ୍କ ଶରୀର କେତେ ଅସ୍ୱାସ୍ଥ୍ୟକର ଆଡ଼କୁ ଯାଉଛି, ଆପଣମାନେ ଥରେ ଚିନ୍ତା କରନ୍ତୁ। ସେଥିପାଇଁ ବର୍ତ୍ତମାନ ଇଏ ସମୟ ଆସିଯାଇଛି ସୁସ୍ଥ ରହିବା ଏବଂ ସଚେତନ ବି ରହିବା।